ଆଜି ମସ୍ତ ଗୋଟେ ପଣସ ବିରିଆନି ବନେଇବା। ପଣସ, ଆଳୁ ଆଉ ମଟରକୁ ଅଳ୍ପ ଲୁଣ, ହଳଦୀ ଆଉ ଅଳ୍ପ ତେଲ ଦେଇକି 2ରୁ 3 ମିନିଟ୍ ସିଝେଇ ନେବା। ତାପରେ ଛାଣିକି ବାହାର କରିନେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, 2 ଚାମଚ ଅଦା ରସୁଣ ବଟା, 2 ଚାମଚ ଦହି, ଗୋଟେ ବଡ଼ ଚାମଚ ତେଲ ପକାଇ ନେବା ଆଉ ପୁରା ଗୋଳେଇ ନେବା, ମ୍ୟାରିନେଟ୍ କରି ନେବା। ତାପରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା, କିଛି ଧନିଆ ପତ୍ର ଆଉ ଗୋଟେ ବଡ଼ ପିଆଜକୁ ଏମିତି ବ୍ରାଉନ୍ କରିକି ଭାଜି ନେବେ ବା ଛାଣି ନେବେ। ସେସବୁ ପକେଇକି ପୁରା ଗୋଳେଇକି ପାଖରେ ରଖିନେବେ। ଅନ୍ୟପଟେ ବାସମତୀ ଚାଉଳକୁ ଅଧଘଣ୍ଟା ବତୁରେଇକି ଏମିତି ଭାତ ବନେଇ ନେବେ। ତ ଗରମ ପାଣିରେ ପକାଇ ନେଲା ପରେ ସେଥିରେ କିଛି ଗରମ ମସଲା ପକାଇ ନେବେ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ଏ ଭାତ ବନେଇ ନେବେ। ସେଇ ମଝିରେ ଆଉ ଗୋଟେ କଢ଼େଇରେ 2 ଚାମଚ ତେଲ, ଗରମ ମସଲା, ଗୋଟେ ବଡ଼ ପିଆଜ ଦେଇକି ଭାଜି ନେବେ। ପିଆଜ ନାଲି ହେଲା ପରେ ପଣସ ପକେଇକି ଭଲ ଭାବେ ମିଶାଇ ନେବା। 4ରୁ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଛାଣିକି ରଖିଥିବା ଭାତକୁ ଏମିତି ପକାଇ ନେବା ଆଉ ଉପରେ କିଛି ଧନିଆ ପତ୍ର ଆଉ କିଛି ଭଜା ପିଆଜ ପକାଇ ନେବା। ଗୋଟେ ଚାମଚ ତେଲ ଆଉ ଅଳ୍ପ ଗୋଲାପ ଜଳ ବି ପକାଇ ନେବା। ତାପରେ ଘୋଡ଼େଇ ନେବା। ଉପରେ ଗୋଟେ ପାଣି ଜଗ୍ କିମ୍ବା କିଛି ବି ପାଣି ରଖିନେବେ। ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ପାଇଁ କୁକ୍ କରିବେ। 10 ମିନିଟ୍ ପରେ ଦେଖନ୍ତୁ, ପଣସ ବିରିୟାନୀ ରେଡ଼ି ହେଇଯାଇଛି। ବହୁତ ହି ସୁଆଦିଆ, ଥରେ ନିଶ୍ଚୟ ବନାନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।